ମୋଟା, ଥିକ୍ ଏବଂ ପତଳା, ଥିନ୍ ଜିନିଷଗୁଡ଼ିକୁ ଚିହ୍ନିବା।
ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଲୁ ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବା। ସବୁଠାରୁ ମୋଟା ଏବଂ ସବୁଠାରୁ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବା। ଏହି ଭିଡ଼ିଓରେ ଆମେ ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବାର କିଛି ଉତ୍ସାହଜନକ ଉଦାହରଣ ଦେଖିବା। ଛୋଟୁ ଆଉ ପିଙ୍କି ଆଜି ନିଜ ଘର ପଛପଟେ ଦୋଳି ବାନ୍ଧିବାକୁ ଯାଉଛନ୍ତି। ପିଙ୍କି, ଦୋଳି ବାନ୍ଧିବା ପାଇଁ କି କି ଜିନିଷ ଦରକାର? ଗୋଟିଏ କାଠପଟା ଏବଂ ଦଉଡ଼ି, ବାସ୍। କାଠପଟା ତ ସାମ୍ନାରେ ଅଛି।
ହଁ ଛୋଟୁ, ଚାଲ ଦଉଡ଼ି ମାଙ୍କ ଠାରୁ ନେଇ ଆସିବା।
ପିଙ୍କି ଆଉ ଛୋଟୁ ମାଙ୍କ ଠାରୁ ଦଉଡ଼ି ଆଣିବାକୁ ଯାଆନ୍ତି। ମା, ଆମକୁ ଦୋଳି ବାନ୍ଧିବାକୁ ଦଉଡ଼ି ଦରକାର।
ଠିକ ଅଛି ଛୋଟୁ, ଭିତରେ ଦୁଇଟି ଦଉଡ଼ି ଅଛି, ଯାଅ ସେଗୁଡ଼ିକୁ ନେଇ ଆସ।
ଠିକ ଅଛି ମା। ଛୋଟୁ ଭିତରୁ ଦୁଇଟି ଦଉଡ଼ି ବାହାରକୁ ନେଇ ଆସିଲା। ଏଇ ନେ ଦଉଡ଼ି।
ଚାଲ ଦୋଳି ପାଇଁ ବି ଆଉ ଗୋଟେ ଦଉଡ଼ି ନେଇଯିବା।
ଏଇ ଦଉଡ଼ିଟି ନେଇଯିବା, ଏଇଟା ବହୁତ ସୁନ୍ଦର ହେଇଛି। ହଁ, ଏଇଟା ହିଁ ନେଇଯିବା।
ପିଲାମାନେ, ଏହି ଦଉଡ଼ିଟି ପତଳା ଅଛି। ଯଦି ଏଥିରେ ଦୋଳି ବାନ୍ଧିବ ତାହେଲେ ତୁମେ ବସିଲେ ଏହା ଛିଣ୍ଡିଯିବ।
ଆଚ୍ଛା ମା, ଏବେ ତାହେଲେ ଆମେ କ'ଣ କରିବା?
ପିଲାମାନେ, ତୁମକୁ ଏହି ମୋଟା ଦଉଡ଼ିରେ ଦୋଳି ବାନ୍ଧିବା ଦରକାର। ସେଥିରେ ତୁମେ ବସିଲେ ତାହା ଛିଣ୍ଡିବ ନାହିଁ।
ପିଲାମାନେ, ତୁମକୁ କ'ଣ ଲାଗୁଛି, ଏହି ଦଉଡ଼ି ପୂର୍ବର ଦଉଡ଼ି ଅପେକ୍ଷା ଅଧିକ ମୋଟା କି? ପିଙ୍କି, ଆମେ ଏହି ଦଉଡ଼ିରେ ଦୋଳି ବାନ୍ଧିବା, କାରଣ ଏହି ଦଉଡ଼ି ପୂର୍ବ ଦଉଡ଼ି ଅପେକ୍ଷା ଅଧିକ ମୋଟା।
ସାବାସ ପିଲାମାନେ, ତୁମେ ଠିକ୍ କହିଛ। ଆଣ, ମୁଁ ତମକୁ ଦୋଳି ବାନ୍ଧିବାରେ ସାହାଯ୍ୟ କରିଦେବି।
ମୋଟା ଦଉଡ଼ିରେ ଦୋଳି ବାନ୍ଧିବା ପରେ ଛୋଟୁ ଏବଂ ପିଙ୍କି ଦୋଳିରେ ବହୁତ ଖେଳିଲେ। ତେବେ ପିଲାମାନେ, ତୁମେ ଦେଖିଲ, ଛୋଟୁ ଏବଂ ପିଙ୍କି ଦୋଳି ବାନ୍ଧିବା ପାଇଁ ପତଳା ନୁହେଁ, ମୋଟା ଦଉଡ଼ିକୁ ବାଛିଲେ। ପିଲାମାନେ, ତୁମେ କ'ଣ ଏହି ଦୁଇଟି ପେନସିଲରୁ ମୋଟା ଏବଂ ପତଳା ପେନସିଲକୁ ଚିହ୍ନି ପାରିବ? ହଁ, ଏଇଟା ମୋଟା ପେନସିଲ ଏବଂ ଏଇଟା ପତଳା ପେନସିଲ। ତେବେ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏହି ଭିଡ଼ିଓରେ ଆମେ ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବା ପାଇଁ କିଛି ଉତ୍ସାହଜନକ ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ସବୁଠାରୁ ମୋଟା ଏବଂ ପତଳା ବସ୍ତୁଗୁଡ଼ିକୁ ଚିହ୍ନିବାର କିଛି ଉତ୍ସାହଜନକ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।